ଜମ୍ମୁ କାଶ୍ମୀରରେ ତାପମାତ୍ରା ହ୍ରାସ ପାଇବା ସହ ତୁଷାରପାତ ମଧ୍ୟ ବଢ଼ୁଛି ଓ ଏହା ସହ ଘନ କୁହୁଡ଼ି ମଧ୍ୟ ଦେଖାଦେଇଛି। ଏପରି ସ୍ଥିତିରେ ଅଞ୍ଚଳର ଦୃଶ୍ୟମାନତା କମ୍ ପାଉଥିବାରୁ ଆନ୍ତର୍ଜାତୀୟ ସ୍ତରରେ ସୀମା ସୁରକ୍ଷାରେ ଥିବା ବିଏସ୍ଏଫ୍ ଯବାନମାନେ ପେଟ୍ରୋଲିଂ ବୃଦ୍ଧି କରିଦେଇଛନ୍ତି। ଦିନରାତି 24 ଘଣ୍ଟା କଡ଼ା ସୁରକ୍ଷା ଦେବା ସହ ସଜାଗ ଅଛନ୍ତି ଭାରତୀୟ ଯବାନ। ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ଅଞ୍ଚଳ ଠିକ୍ ଭାବେ ଦେଖାଯାଉନଥିବାରୁ ଶତ୍ରୁପକ୍ଷ ଏହାର ସୁଯୋଗ ନେବାର ଆଶଙ୍କା ଥିବାରୁ କଡ଼ା ପହରା ଦେଉଛନ୍ତି ସମସ୍ତ ଯବାନ। ଯଦି ପାକିସ୍ତାନ ତରଫରୁ କିଛି ବିପଦର ଆଶଙ୍କା ଥାଏ, ତେବେ ଯବାନ ଏହାର ସାମ୍ନା କରିବା ସହ ଶତ୍ରୁକୁ ମୁହଁତୋଡ଼ ଜବାବ ଦେବେ। ଏହା ହେଉଛି ତାଙ୍କ କର୍ତ୍ତବ୍ୟ ଏବଂ ଏପରି ପାଣିପାଗ ସେମାନଙ୍କୁ କିଛି ଫରକ ପଡ଼ୁନି ବୋଲି କହିଛନ୍ତି ଜଣେ ବିଏସ୍ଏଫ୍ ଯବାନ।
इसमें हम पेट्रोलिंग द्वारा, क्योंकि फोग होने से इलाका जो है साफ दिखाई नहीं देता और पाकिस्तान की हरकतें जो है ज़्यादा बढ़ जाती हैं, इसलिए हम पेट्रोलिंग से ज़्यादा से ज़्यादा पेट्रोलिंग करके और एरिया को कवर करते हैं, जिससे कि पाकिस्तान द्वारा की गई कोई भी साजिश को नाकाम कर सकें। और पेट्रोलिंग अपने बख्तरबंद गाड़ियों में और इसी तरीके से नाका ओपी करके हम ये एरिया को कवर करते हैं। रही फोग और ठंड की बात, तो ये हमारा प्रशिक्षण का एक हिस्सा है, इसको हम अच्छे भले से निपट लेते हैं, अपने कोई ऐसी कोई दिक्कत नहीं आती।
ନିଜର କର୍ତ୍ତବ୍ୟ କରିବା ସହ ସବୁ ପରିସ୍ଥିତିରେ ଖାପ ଖୁଆଇ ସୀମାରେ ରହି ସୁରକ୍ଷା ଆମକୁ ଦେଉଛନ୍ତି ଆମ ଯବାନମାନେ। ଶୀତ କାକରରେ ରହି ଶତ୍ରୁ କବଳରୁ ଦେଶକୁ ରକ୍ଷା କରି ଲଢ଼ୁଥିବା ଆମ ଯବାନଙ୍କୁ ଶତ ଶତ ସାଲ୍ୟୁଟ୍ ଦେବା ସହ ଆମେ ବି ତାଙ୍କ ପାଇଁ ଗର୍ବ କରିବା ଉଚିତ। Bureau report, Aftab news.